ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେବି କ'ଣ ଜାଣିଛନ୍ତି? ଗାର୍ଡ଼େନ୍, ଏଇ ରୁପଟପ୍ ଗାର୍ଡ଼େନ୍ର ସୌନ୍ଦର୍ଯ୍ୟ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ କହିବେ। ଆଜି ମୁଁ ଏଇ ଗାର୍ଡ଼େନ୍ର ଦୃଶ୍ୟଟି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ରୁପଟପ୍ ଗାର୍ଡ଼େନ୍ଟି କିପରି ହେଇଛି ଆଉ କ'ଣ କ'ଣ ଫୁଲ ଫୁଟିଛି ଆଉ କ'ଣ ମଧ୍ୟ ଲଗେଇଛି, ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତାହେଲେ ଆଜି କ'ଣ କ'ଣ ଦେଖିବା, କେମିତି ଗଛ ଗୁଡ଼ିକ ଲାଗୁଛି। ବ୍ରହ୍ମକମଳ ତ ଦେଖୁଛନ୍ତି, ମୁଁ ଏଇ ଗଛ ମଧ୍ୟ ରିପୋର୍ଟିଂ କରିବି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ଆଉ ମଧ୍ୟ ଏଇଠି ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛ ମଧ୍ୟ ବହୁତ ଫଳ ହେଲାଣି, କିନ୍ତୁ ବହୁତ ଖାଇ ନେଉଛନ୍ତି ଏହି ଗୁଣ୍ଡୁଚି ମୂଷା, ମୋତେ ହଇରାଣ ମଧ୍ୟ କରିନେଲେଣି। ତାହେଲେ ଦେଖନ୍ତୁ ବାଇଗଣ ମଧ୍ୟ ହେଇଛି ଆହୁରି କେତୋଟି, ଫୁଲ ମଧ୍ୟ ପୁରା ଭରପୁର ହୋଇ ଆସିଛି, ବହୁତ ଫୁଲ। ଆଉ ଦେଖନ୍ତୁ ଏଇଠି ଭେଣ୍ଡି ମଧ୍ୟ ହେଇଛି, ଭେଣ୍ଡି ମଧ୍ୟ ଗୋଟିଏ ଗୋଟିଏ ହେଉଛି। ଗଛ ବୁଢ଼ା ହେଇଗଲାଣି, ତଥାପି ଭେଣ୍ଡି ମଧ୍ୟ ଆସୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍କା ଲଗେଇଛି। ଏଇଠି ଦେଖନ୍ତୁ କୋଳି ଲଙ୍କା ଟାଇପ୍ର ଏଇଠି ମଧ୍ୟ ଲଗେଇଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଦେଶୀ ଲଙ୍କା ଲଗେଇଛି, ଦେଶୀ ମରିଚ। କେତେ ଫୁଲ ମଧ୍ୟ, କଢ଼ ମଧ୍ୟ ଆସିଛି। ଏଇଠି ଦେଖନ୍ତୁ ଭେଣ୍ଡି ମଧ୍ୟ ହେଇଛି, ଲେମ୍ବୁ ଗଛ ଲାଗିଛି, ଆଉ ଗେଣ୍ଡୁ ଗଛ, ବହୁତ ଗେଣ୍ଡୁ ଫ୍ରେଣ୍ଡସ୍, ବହୁତ ଫୁଲ। ଦେଖନ୍ତୁ ଏଇଠି ମଧ୍ୟ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ହଇରାଣ ମୋତେ କରୁଛନ୍ତି ଏଇ ଗୁଣ୍ଡୁଚି ମୂଷାମାନେ। ଦେଖନ୍ତୁ ଫୁଲ ମଧ୍ୟ କେତେ ବଡ଼ଟିଏ ଫୁଟିଛି, ଆଉ କଢ଼ ଗୁଡ଼ିକ ମଧ୍ୟ ଖାଇ ନେଇଛନ୍ତି। ଦେଖନ୍ତୁ ତଳେ ମଧ୍ୟ କେମିତି ବିଛେଇକି ତାର ପାଖୁଡ଼ା ଗୁଡ଼ିକ ମନ୍ଦାରର ଖାଇ ନେଇଛନ୍ତି। ତାହେଲେ ଏଇ ମନ୍ଦାରଟି କେତେ ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? ଆଉ ମଧ୍ୟ ଦେଖନ୍ତୁ ଏଇଠି ହେଉଛି ଗଙ୍ଗଶିଉଳି ଗଛ। ଏଇଠିରେ ଫୁଲ ଫୁଟୁଥିଲା, ମୁଁ ଟିକେ ରହିଗଲି, ବାହାରକୁ ଯାଇଥିଲି ଭୁବନେଶ୍ୱର, ମୁଁ ରହିଗଲି ସେଠି, ସେଥିପାଇଁ ଗଛଟି ଶୁଖି ଯାଇଥିଲା। ଦେଖନ୍ତୁ ଏଇଠି ମଧ୍ୟ ଗେଣ୍ଡୁ ଗଛ ହେଇଛି। ଏଇଠି ଦେଖନ୍ତୁ ଅନାର ଗଛ, ଯାହା କୁହନ୍ତି ଡାଳିମ୍ବ, ଡାଳିମ୍ବରେ ମଧ୍ୟ ଫୁଲ ଆସିଛି। କିନ୍ତୁ ଛୋଟବେଳୁ ଡାଳିମ୍ବରେ ଫୁଲ ଆସିଲେ ସେ ଫୁଲ ଗୁଡ଼ିକ କାଢ଼ି ନେବା ଆବଶ୍ୟକ, କାହିଁକି ଗଛ ଏତେ ପୋଷକ ତତ୍ତ୍ୱ ପାଇପାରିବନି, ସେ ଫଳ ଗୁଡ଼ିକ ଫୁଲ ଗୁଡ଼ିକ ପୋଷକ ତତ୍ତ୍ୱ ପାଇଯିବେ, ଗଛ ଗ୍ରୋଥ୍ ହେବାର କମିଯିବ। ସେଥିପାଇଁ ଆମେ ଟିକେ ଦେଇନେବା। ଏଇଠି ମଧ୍ୟ ଦେଖନ୍ତୁ ଗେଣ୍ଡୁ ଗଛ ଗମଲାରେ ଲଗେଇ ମଧ୍ୟ କେତେ ଫୁଲ ଫୁଟିଥିଲା, ମୁଁ ଗୁରୁବାର ପାଇଁ ନେଇସାରିଛି। ଆଉ ମଧ୍ୟ ଦେଖନ୍ତୁ କଢ଼ ପୁରା ଶହ ଶହ ଆସିଛି। ମୁଁ ୟାର ମଧ୍ୟ ଭିଡ଼ିଓ ଦେବି, ମୁଁ ଦେଇପାରୁନଥିଲି, ମୁଁ ବହୁତ ବ୍ୟସ୍ତତା ଭିତରେ ଥିଲି। ଦେଖନ୍ତୁ ଏଠି ସେବତୀ ଗଛ ଲାଗିଛି, ବେବି ପ୍ଲାଣ୍ଟ ସେବତୀ ଗୁଡ଼ିକ ଯେଉଁ ଥିଲା ମୁଁ ସେଗୁଡ଼ିକ ଲଗେଇ ନେଇଥିଲି, ଆଉ ମଧ୍ୟ ଡାଳରୁ ମଧ୍ୟ କରିଛି, ଆପଣଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ ଅପରାଜିତା ଗଛ। ଏହି ଅପରାଜିତା ଗଛଟି ମଧ୍ୟ ମୁଁ ବ୍ଲୁ କଲର୍ ଲଗେଇଛି। ଆଉ କିଛି ଗଛ ଆଣି ତାକୁ ଲଗେଇ ମଧ୍ୟ ମୁଁ କରିଛି, ଫୁଲ ଫୁଟିନି, ଫୁଲ ଫୁଟିଲେ ସେଇଠି ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ ଗେଣ୍ଡୁ ଗଛ, ଏଇ ଗେଣ୍ଡୁ ଗଛ ବାରମାସୀ ଗେଣ୍ଡୁ ଗଛ ମୁଁ ଲଗେଇଛି, ଦେଖିବା କ'ଣ ହେଉଛି। ଏଇଠି ମଧ୍ୟ ଲେମ୍ବୁ ଗଛ ଟିକେ ଦେଖନ୍ତୁ। ଏଇଠି ଟମାଟୋ ଲଗେଇଛି, ଟମାଟୋ ମଧ୍ୟ ଆପଣମାନେ ପଚାରିଲେଣି ମୋତେ, ଟମାଟୋ ଗଛର ମୋ ଫ୍ରେଣ୍ଡ କହିଲେଣି, ଫ୍ରେଣ୍ଡସ୍ ମାନେ ଯେ ଟମାଟୋ ଗଛର ଅପଡ଼େଟ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଦେବି ଫ୍ରେଣ୍ଡସ୍। ଏଥର ଡେଲି ମୁଁ ଭିଡ଼ିଓ ଦେବା ପାଇଁ ପ୍ରସ୍ତୁତ ରହିବି। ଦେଖନ୍ତୁ ଏଇ ଯେଉଁ ମରିଚଟି ହେଉଛି କ୍ୟାପ୍ସିକମ୍ ତ ନୁହେଁ, ଏଇଠି ବଡ଼ ମରିଚ ଯାହାକୁ କୁହନ୍ତି କ୍ୟାପ୍ସିକମ୍ ଟାଇପ୍ର, କିନ୍ତୁ ରାଗ ନଥିବ ଏତେ। ଏଇଠି ପକୋଡ଼ି କରାଯାଏ ସେଇ ଲଙ୍କାଟିକି, ଏଇଠି ସେଇ ଭେରାଇଟିର। ଆଉ ମଧ୍ୟ ଦେଖନ୍ତୁ ଡାଲିଆ, କେତେ ବଢ଼ିଆ ଡାଲିଆ ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ବହୁତ ଡାଲିଆ ଫୁଟିଲାଣି, ଆହୁରି ମଧ୍ୟ କଢ଼ ମଧ୍ୟ ହେଇଛି। ଏଇ ଗଛରୁ ମଧ୍ୟ ଡାଳ କିପରି ହେବ ମୁଁ ଆପଣଙ୍କୁ ଦେଇନେବି, ଦେଖେଇବି, ଆପଣଙ୍କୁ ସବୁ ବିଷୟରେ କହିବି। ମୁଁ ଗୋଟିଏ ପରେ ଗୋଟିଏ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ଆଉ ମଧ୍ୟ ଦେଖନ୍ତୁ ଏଇଠି ମଧ୍ୟ ଡାଲିଆ ଗଛଟି ତାରି ଡାଳରୁ ହିଁ କରିଥିଲି। ଏଇଠି ହେଉଛି ରାଣୀ ଫୁଲ ଗଛ, ଆଉ ମଧ୍ୟ ଏଇଠି ବାଇଗଣ ଗଛ ମଧ୍ୟ ଏଇଠି ହେଇଛି, ଫଳ ମଧ୍ୟ କେମିତି ଖାଇ ନେଉଛନ୍ତି। ଗୋଲାପ ଫ୍ରେଣ୍ଡସ୍, ଏବେ ଗୋଲାପ ଫୁଲ ଫୁଟିବା ଟାଇମ୍, ଶୀତ ଦିନ, ବହୁତ ଅନୁକୂଳ ପାଗ। ଏଇ ଯେଉଁ ଗୋଲାପର ଫୁଲ ଫୁଟିବା ପାଇଁ ଗୋଲାପ ଫୁଲ ଅନୁକୂଳ ପାଗ ହେଇଥାଏ। ଏହି ଶୀତ ଦିନେ ହିଁ ବହୁତ ଫୁଲ ଆମକୁ ଗଛଟି ଦେଇଥାଏ, ଆଉ ଗଛ ମଧ୍ୟ ଗ୍ରୋଥ୍ ହେଇଥାଏ। ଯଦି ଆପଣମାନେ ଟିକେ କେୟାର ନେଇଯିବେ, ଗଛ ମଧ୍ୟ ଗ୍ରୋଥ୍ ଆସିଯିବ ଆଉ ଫୁଲ ମଧ୍ୟ ହେବ। ଦେଖନ୍ତୁ କେତେ ବଢ଼ିଆ। ଆଉ ମଧ୍ୟ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ଏଇଠି ମଧ୍ୟ ଦେଖନ୍ତୁ, କେତେ ଛୋଟ ଡାଳଟିଏ ଲଗେଇ ମଧ୍ୟ ଫୁଲ ମଧ୍ୟ ଫୁଟିଥିଲା। ଦେଖନ୍ତୁ, ଦୁଇଟି ଫୁଲ ଫୁଟି ସାରିଲାଣି। ମୁଁ ଆପଣଙ୍କୁ ଏଇ ବିଷୟରେ ମଧ୍ୟ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କୋଳି ଲଙ୍କା। ଏଇ କୋଳି ଲଙ୍କା ଗଛଟି ମୁଁ ଭୁବନେଶ୍ୱରରୁ ଆଣିଥିଲି। ଏଇ କୋଳି ଲଙ୍କାଟି ମୁଁ ମଞ୍ଜି ମଧ୍ୟ ଗୋଟିଏ ରଖିଛି। ଏଇଠି ମଧ୍ୟ ପାଚିବା ପାଇଁ ମଞ୍ଜି ରଖିଛି, କାହିଁକି ମୋତେ କୋଳି ଲଙ୍କାଟି ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଠି ଜିନିଆ, ପିଙ୍କ କଲର୍ ଜିନିଆ। ଦେଖନ୍ତୁ, ମୋର ତ ଅରେଞ୍ଜ କଲର୍ ଜିନିଆ ଛୋଟ ସାଇଜ୍ଟି ଅଛି, ଏଇଠି ବଡ଼ ସାଇଜ୍ର ପିଙ୍କ କଲର୍ର ଜିନିଆ। କିନ୍ତୁ ଦୁଇ ପ୍ରକାର ଏଥିରେ ଫୁଟେ। ଗୋଟିଏ ଫୁଟେ ଡବଲ୍ ପେଟେଲର, ଆଉ ଗୋଟିଏ ମଧ୍ୟ ସିଙ୍ଗଲ ପେଟେଲର ମଧ୍ୟ ଫୁଟେ। ଦେଖନ୍ତୁ, ଏ ସେମ୍ ଗଛ କିନ୍ତୁ କେଉଁ ଗଛରେ କ'ଣ ଫୁଟେ, ଡବଲଟା କେଉଁଠି ଫୁଟେ, କେଉଁଠି ସିଙ୍ଗଲ ମଧ୍ୟ ଫୁଟେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଟା ମଧ୍ୟ ଏଇଠି ଗୋଲାପ। ଗୋଲାପ ମଧ୍ୟ କେତେ ବଢ଼ିଆ ଫୁଟିଛି, ବହୁତ ସୁନ୍ଦର ସୁନ୍ଦର ଫୁଟିଛି, ଗୋଛା ହେଇକି ଫୁଟିଛି। ଏଇ ବିଷୟରେ ମଧ୍ୟ ଭିଡ଼ିଓ ଦେବି। ଏଇଠି ମଧ୍ୟ ଜଟ ଫୁଲ ବୋଲି ମଧ୍ୟ କେତେ ଜଣ କୁହନ୍ତି। ଏଇ ଫୁଲଟିର ନାଁ କ'ଣ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ନାଁ ମଧ୍ୟ କହୁନି, ଆପଣମାନେ ହିଁ ମୋତେ ଉତ୍ତର ଦେବେ ଏଇ ଫୁଲର ନାଁ କ'ଣ। ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଦିଅନ୍ତୁ। ଆଉ ଏଇଠି ହେଉଛି ଜିନିଆ। ଏଇ ଜିନିଆ ଦେଖନ୍ତୁ, କେତେ ଫୁଲ ଫୁଟିଛି। ଛୋଟ ଜିନିଆ ଗୋଟିଏ ଗଛ ଲଗେଇଛି, କିନ୍ତୁ ଫୁଲ ଶହ ଶହ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଳରୁ ମଧ୍ୟ ମୁଁ ଲଗେଇଛି ହାଇବ୍ରିଡ଼ ମନ୍ଦାର, ରେଡ଼୍ ମନ୍ଦାର, ଗୁମ୍ଫା ମନ୍ଦାର ସେଇଠି ମୁଁ ଲଗେଇଛି। ଏଇଠି ହାଇବ୍ରିଡ଼। ଆପଣମାନେ କୋଶ୍ଚିନ୍ କରିବେ ଯେ ହାଇବ୍ରିଡ଼ ମନ୍ଦାର ବଞ୍ଚୁନି ନା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଦେଇ ଚାଲିଛି, ଦେଇ ଚାଲିଥିବି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମୋତେ ଦରକାର ଯେ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ସକ୍ସେସ୍ ହୁଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟିଏ ଭିଡ଼ିଓ ଆଣିବି, ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣଙ୍କୁ ଡାଳ ଗଛ କିଣିବା ଆବଶ୍ୟକ ନାହିଁ, ଡାଳ ହିଁ ଗଛ କରିବେ, ହାଇବ୍ରିଡ଼ ଗଛ। ଏଇଠି ଦେଖନ୍ତୁ, ଏଇଠି ହେଉଛି କ'ଣ ନା ପୋଇ ଗଛ। ପୋଇରେ ମଧ୍ୟ ବହୁତ ଅନେକ ଫୁଲ ମଧ୍ୟ ଆସିଛି, ଆଉ ଏଇ ପୋଇଟି ମଧ୍ୟ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କ'ଣ ସେବତୀ ଗଛ। ସେବତୀ ଗଛ ୟେଲୋ କଲର୍, ଶହ ଶହ ଫୁଲ, କେତେ ସୁନ୍ଦର ଲାଗୁଛି ନା, କେତେ ବଢ଼ିଆ ଲାଗୁଛି ନା? ଆପଣମାନେ ଏମିତି ଯଦି ଗଛ ଗୋଟିଏ ଗୋଟିଏ ଲଗେଇ ଆପଣ ଫୁଲ ପାଇବେ, ବହୁତ ଖୁସି ଲାଗିବ। ଆଉ ମଧ୍ୟ ଆପଣ ଗଛରୁ ତ ଫୁଲ ପାଇପାରିବେ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର କରିପାରିବେ। ଯେତେବେଳେ ଆପଣ ଚା କଫି ଯାହା ବି ହେଲେ ଗୋଟିଏ କପ୍ ଧରି ବସୁଛନ୍ତି ଛାତ ଉପରେ, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ ଯେ ଯେଉଁ ଫୁଲ ଫୁଟିଥିବ ତା'ର ବାସ୍ନା ଆଉ ତା'ର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରୁଥିବେ, ଚା ଟିକେ ଟିକେ ପିଉଥିବେ, କଫି ଟିକେ ଟିକେ ପିଉଥିବେ, ତାହେଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଆପଣମାନେ ଦେଖନ୍ତୁ ନା ଥରେ ଏମିତି ଗାର୍ଡ଼େନଟି ସଜେଇ, ଛାତ ଉପରେ ହେଉ କିମ୍ବା ଆପଣଙ୍କର ତଳେ ବି ଯଦି ଜାଗା ଅଛି, ଗାର୍ଡ଼େନ କରି ମଧ୍ୟ ତାର ମଧ୍ୟ ସୌନ୍ଦର୍ଯ୍ୟ ଆପଣ ବଢ଼ାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ ଭେଣ୍ଡି ଲଗେଇଛି। ବୁଢ଼ା ଗଛ ହେଇଗଲାଣି, ତଥାପି ଗୋଟେ ଗୋଟେ ଫୁଟୁଛି, ସରି, ଫଳୁଛି। ସେଥିପାଇଁ ମୁଁ ରଖିଛି। ତାପରେ ମୁଁ ନିଶ୍ଚିତ ଭାବରେ ଗଛ ଗୁଡ଼ିକୁ କାଢ଼ି ପୁନର୍ବାର ମୁଁ ଗଛ ଆଉ ଥରେ ଲଗେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦୁର୍ଲଭା ଗଛ। ଏଇଠି ବାଇଗଣ ଗଛଟିଏ ଲଗେଇଛି, ତାପରେ ଦୁର୍ଲଭା ଗଛ ଲଗେଇଛି। ଆଉ ଏଇଠି ମଧ୍ୟ ଲଗେଇ ନେଇଛି ମୁଁ କିଛି କ'ଣ ନା କଲରା ଗଛ ଲଗେଇଛି। ମଞ୍ଜି ହେଇନି, ଏବେ ଲଗେଇଛି 2-4 ଦିନ ହେଲା। ସେଇ କଲରା ହେଲେ ମଧ୍ୟ ଏଇଥିରେ ମଧ୍ୟ ମୁଁ ମଳେଇ ନେବି। ମୁଁ ଏଇଠି ମଧ୍ୟ ତିଆରି କରିନେଲି, ଏଇଠି ମୋତେ ସୁବିଧା ହେବ। ଯେତେବେଳେ ମଳେଇବି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏଇଠି ହେଉଛି ଦୁର୍ଲଭା ଗଛ। ଏହି ଦୁର୍ଲଭା ଗଛଟି ଫ୍ରେଣ୍ଡସ୍, ଆପଣ ରଖିଲେ ଆପଣ ଠାକୁରାଣୀମାନଙ୍କୁ ଦେଇପାରିବେ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଦେଇପାରିବେ, କୃଷ୍ଣଙ୍କୁ ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ଦୁର୍ଲଭ ଗଛଟି। ଏଇ ଦୁର୍ଲଭ ଗଛଟିକି ଦୁର୍ଲଭା ଯାହାକୁ କୁହନ୍ତି, ଦୁର୍ଲଭ ମଧ୍ୟ ଇଏ ବହୁତ ଭଲ। ଜଗନ୍ନାଥଙ୍କୁ ମଧ୍ୟ ବହୁତ ପ୍ରିୟ, ଲକ୍ଷ୍ମୀଙ୍କୁ ମଧ୍ୟ ବହୁତ ପ୍ରିୟ। ଆଉ ଏଇ ଗଛଟି ନିଶ୍ଚିତ ଭାବରେ ଆଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଜଟ ଫୁଲ କହିଥିଲି, ମୁଁ ନାଁଟି କହୁନି ଆପଣଙ୍କୁ। ଏଇ ଫୁଲ ଗଛର ନାଁ ପଚାରିଥିଲି ଆପଣ। ମୁଁ ଲଗେଇଛି କେଉଁଟା ନା ୟେଲୋର ଲଗେଇଛି, ଅରେଞ୍ଜ ଟିକେ ୟେଲୋ ମିକ୍ସ ହେଇଛି, ଆଉ ଏଇଠି ପିଙ୍କ ରେଡ଼୍। ଆପଣ ନିଶ୍ଚିତ ଭାବରେ ଶେଷ ଭିଡ଼ିଓ ଶେଷକୁ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଫୁଲ ଗଛଟି କ'ଣ। ଆଉ ଦେଖନ୍ତୁ, ଏଇଠି ମଧ୍ୟ ଜିନିଆ ଲଗେଇଛି, କେତେ ସୁନ୍ଦର ଲାଗୁଛି। ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ହିଁ ଲଗେଇ ନିଏ। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି କ'ଣ, ଏଇଠି ଏଇଟା ମଧ୍ୟ କସ୍ମସ୍ ଗଛ। ଏଇଟାର ମଧ୍ୟ ଫୁଲ ଶୁଖି ଆସିଲାଣି। ଗଛ ମଧ୍ୟ ଦେଖନ୍ତୁ, ଏଇଠି ମଞ୍ଜି ପକେଇଛି, ଏଇଠି ଛୋଟ ଛୋଟ ଗଛ ମଧ୍ୟ ହେଇଛି। ଏଇ କସମସ୍ ଗଛ ମଧ୍ୟ ମୁଁ ଲଗେଇ ଫୁଲ କରେ, କାହିଁକି ମୁଁ ଠାକୁରଙ୍କୁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ତ କହିଛି ଭିଡ଼ିଓରେ, ମୋତେ ରଙ୍ଗ ବେରଙ୍ଗ ଫୁଲ ଠାକୁରଙ୍କୁ ଦେବା ପାଇଁ ବହୁତ ପସନ୍ଦ ଲାଗେ। ତାହେଲେ ଏଇଠି ମଧ୍ୟ ସେଇ ଲଙ୍କା, ଯେଉଁ ଲଙ୍କା ମୁଁ କହୁଥିଲି ଆପଣଙ୍କୁ ପକୋଡ଼ି ଛଣାଯାଏ, କ୍ୟାପ୍ସିକମ୍ ନୁହେଁ କିନ୍ତୁ ଭଲ ଲମ୍ବା ଲମ୍ବା ମରିଚ ହେଇଥାଏ ଆଉ ବଡ଼ ବଡ଼ ହେଇଥାଏ ସେଇ ମରିଚ। ଏଇଠି ଦହି ମରିଚ ନୁହେଁ କିନ୍ତୁ କ୍ୟାପ୍ସିକମ୍ ନୁହେଁ କି ମରିଚ ରାଗ ନୁହେଁ, ସେମିତି ଟାଇପ୍ର ମରିଚଟି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ହାରଭେଷ୍ଟିଂ କରିବି ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଫ୍ରେଣ୍ଡସ୍ କ'ଣ, ଏଇଟା ହେଉଛି ତରାଟ ଗଛ। ତରାଟ ଗଛ ଗମଲାରେ ଥିଲା ଏ ଗଛଟି, ମୁଁ ଏବେ ଆଣି ଉପରେ ଲଗେଇଛି। ଏଇ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କହିବେ ଏଇଟା ଦେଶୀ ନା ହାଇବ୍ରିଡ଼? ଆପଣଙ୍କର କୋଶ୍ଚିନ୍ ଆପଣ ନିଶ୍ଚୟ ଆନ୍ସର୍ ମୋତେ ଦିଅନ୍ତୁ କମେଣ୍ଟରେ। ଏଇଠି ହେଉଛି ହାଇବ୍ରିଡ଼ ଗଛ। ଏଇ ହାଇବ୍ରିଡ଼ ଗଛ ଆପଣମାନେ କହୁଛନ୍ତି ଏଇଠି ହାଇବ୍ରିଡ଼ ନୁହେଁ ଦେଶୀ, ଦେଶୀ ନୁହେଁ ଫ୍ରେଣ୍ଡସ୍, ଏଇଠି ହେଉଛି ହାଇବ୍ରିଡ଼। ଏଇ ହାଇବ୍ରିଡ଼ରୁ ଯଦି ଆପଣମାନେ ଡାଳ ଲଗାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ, ଆପଣମାନେ ଡାଳ ଲଗାଇ ସକ୍ସେସ୍ ହେବେ। ତାହେଲେ ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ମରିଚ ଲଗେଇଛି, ଏଇଠି ମଧ୍ୟ ଅଲଗା ଟାଇପ୍ର ମରିଚ, ବିଭିନ୍ନ ପ୍ରକାର ମରିଚ ଲଗେଇଛି ଫ୍ରେଣ୍ଡସ୍। ମୋତେ ଟିକେ ଭଲ ଲାଗିବ, ବିଭିନ୍ନ ପ୍ରକାର ହାରଭେଷ୍ଟିଂ କଲାବେଳକୁ ଭଲ ଲାଗିବ, ସେଥିପାଇଁ ମୁଁ ଲଗେଇଛି। ଏଇଠି ମଧ୍ୟ ଦେଖନ୍ତୁ ଟଗର ଗଛ, ଏଇଠି ଟଗର ଗଛ ମଧ୍ୟ ଏଇଠି ଦେଖନ୍ତୁ ଡାଇନାଥସ୍, ଏଇଠି ମଧ୍ୟ ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ। ଆଉ ମଧ୍ୟ ଟଗର ଗଛ, ଟଗର ଗଛରେ ମଧ୍ୟ ଫୁଲ ଫୁଟୁଛି। ଆଉ ମଧ୍ୟ କେୟାର ନେଇନି, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ଭାବିକି ମୁଁ କେୟାର ନେଇନି। କେୟାର ନେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି, ଫୁଲ ଶହ ଶହ ମଧ୍ୟ ଫୁଟିବ। ଦେଖନ୍ତୁ ଟଗର ଫୁଲ ମଧ୍ୟ ଫୁଟିଛି। ୟାର ଡାଳରୁ ମଧ୍ୟ ଗଛ ଗୋଟିଏ ଆଉ ଗୋଟିଏ ମଧ୍ୟ କରିନେଇଛି। ଦେଖନ୍ତୁ ଏ ଡାଳରୁ ମଧ୍ୟ ଗଛଟିଏ ମଧ୍ୟ ଏଇଠି ହେଇଛି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ମୋର କସମସ୍ ଗଛ ଦୁଇ ପ୍ରକାର ଅଛି, ଅରେଞ୍ଜ ଆଉ ୟେଲୋ। କସମସ୍ର ଆଉ ଗୋଟିଏ ମୁଁ ଲଗେଇଥିଲି, ଏବେ ଶୁଖିଗଲାରୁ ମୁଁ କାଢ଼ି ମଞ୍ଜି ପକାଇ ନେଇଛି। ଦେଖନ୍ତୁ ଏଇଠି ହେଉଛି ୟେଲୋ, ସେଇଠି ହେଉଛି ଅରେଞ୍ଜ। ଆଉ ଫ୍ରେଣ୍ଡସ୍ ଏଇଠି କ'ଣ ଆପଣମାନେ କୋଶ୍ଚିନ୍ କରିବେ ନିଶ୍ଚିତ ଭାବରେ, ଏଇ ଗଛଟି କ'ଣ? ଦୁର୍ଦୁରା ଫୁଲ, ଯେଉଁଠି ଭାଉଲେଟ୍ କଲର୍, ସେ ଦୁର୍ଦୁରା ଗଛଟି ଲଗେଇଛି କେବଳ ମୁଁ ଗୋଟିଏ ଟେକ୍ନିକ୍ କାଢ଼ିବା ପାଇଁ। କ'ଣ ସେ ଟେକ୍ନିକ୍ଟି? ସେ ଟେକ୍ନିକ୍ଟି ହେଲା ଯେଉଁ ମୂଷା, ଗୁଣ୍ଡୁଚି ମୂଷା ଆମର ଗଛର ଫୁଲ ଫଳ ସବୁ ଖାଇଯାଉଛନ୍ତି, ତାରି ପାଇଁ ମୁଁ ମେଡ଼ିସିନ ତିଆରି କରିବି। ସେଥିପାଇଁ ଏ ଗଛଟି ଅନଲାଇନ୍ରୁ ହିଁ ମଗେଇଛି। ଫୁଲ ତ ଫୁଟିବ, ମୁଁ ମହାଦେବଙ୍କୁ ଦେବି, କିନ୍ତୁ ତା'ର ପତ୍ରଟି ଦେଖିବି ସେମାନେ କେମିତି ଆସୁଛନ୍ତି କି ନାହିଁ। ମୁଁ ଟିକେ ତା'ର ଉପାୟ କରି ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ସକ୍ସେସ୍ ହେବି ତାହେଲେ ଭିଡ଼ିଓଟି ସେୟାର କରିବି। ଏଇଠି ମଧ୍ୟ ଦେଖନ୍ତୁ କରବୀର ଗଛ। କରବୀର ତିନି ପ୍ରକାର ଅଛି ଫ୍ରେଣ୍ଡସ୍ ମୋର, ଗୋଟିଏ ସିଙ୍ଗଲ ପ୍ୟାଟର୍ନର, ଗୋଟିଏ ଡବଲ୍, ଆଉ ଗୋଟିଏ ପୁରା ଗୁଚ୍ଛା ଟାଇପ୍ର। ଏଇଠି ହେଉଛି ଡବଲ୍ ପ୍ୟାଟର୍ନର କିନ୍ତୁ ପିଙ୍କ, ଆଉ ଗୋଟିଏ ହେଉଛି ଟିକେ ଡିପ୍ ପିଙ୍କ କିନ୍ତୁ ବହୁତ ଗୁଚ୍ଛା ଟାଇପ୍ର, ପୁରା ବଡ଼ ବଡ଼ ହେଇକି ଫୁଟିବ ସେଇଟା। ଆଉ ଏଇଠି ହେଉଛି ଆଲାମାଣ୍ଡା ଗଛ। ଆଲାମାଣ୍ଡା ଗଛ ଏଇଠି ମଧ୍ୟ ଡବଲ୍ ପ୍ୟାଟର୍ନର ୟେଲୋ କଲର୍ର, ଏଇଠି ମଧ୍ୟ ଦେଖନ୍ତୁ ଗ୍ରୋଥ୍ ମଧ୍ୟ ଆସିଛି। ଏଇଠି ଫୁଟିଲେ ମୁଁ ଆପଣଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଜୁଆଣି ଗଛ। ଏଇ ଜୁଆଣି ଗଛ ଆପଣଙ୍କର ଟିକେ ପେଟ ଖରାପ ହେଲେ, ଆପଣ ଗ୍ୟାଷ୍ଟ୍ରିକ୍ ଯଦି ଛୁଆମାନଙ୍କର ହେଉଛି କି ଆପଣଙ୍କର ହେଉଛି, ଆପଣ ଏଇଥିରୁ ଗୋଟିଏ ଦୁଇଟି ପତ୍ର ଧୋଇ ସକାଳୁ ଖାଲି ପେଟରେ ଯଦି ଖାଇନେବେ, ଗୋଟେ 15 ଦିନ ଖାଇଲା ବେଳକୁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଫୁଲ ମଧ୍ୟ ଫୁଟୁଛି। ଗଛଟିରେ ମୋତେ କଢ଼ ରଖେଇ ଦେଉନି। ଆପଣମାନଙ୍କୁ ଦେଖନ୍ତୁ ମୁଁ ଦେଖାଉଛି ଗୁଣ୍ଡୁଚି ମୂଷା କେମିତି ସବୁ କଢ଼ ଗୁଡ଼ିକ ମଧ୍ୟ ଖାଇ ନେଉଛନ୍ତି, ତାହେଲେ ମୋତେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ସ୍ଥଳପଦ୍ମ, ମୁଁ ତା'ର କେୟାର ନେଇନି, କେୟାର ନେବି ଆପଣଙ୍କୁ ସେୟାର କରିବି ଭିଡ଼ିଓ ଭାବି ମୁଁ କେୟାର ମଧ୍ୟ ନେଇନି। ତାହେଲେ ଦେଖନ୍ତୁ ଏଇଠି ହେଉଛି ବିଭିନ୍ନ ପ୍ରକାର ମୁଁ ମନ୍ଦାର ରଖିଛି। ଏଇଠି ସିଙ୍ଗଲ ପ୍ୟାଟର୍ନର କ'ଣ ନା ମନ୍ଦାର, ରେଡ଼୍ ମନ୍ଦାର, ଗୋଟିଏ ଗୋଟିଏ ସବୁଥିରୁ ରଖିଲେ ହିଁ ବହୁତ ଭଲ ଲାଗେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ବର୍ତ୍ତମାନ କାଟି ନେଇଛି ଗ୍ରୋଥ୍ ବଢ଼ିବା ପାଇଁ। ଏଇଠି ହେଉଛି କ'ଣ ଏପୁଲ, ଏପୁଲ ଗଛ ମୁଁ ଲଗେଇଛି, ଦେଖିବା ହେଉଛି କି ନାହିଁ ଆମର ଏଠି ଦେଖିବା। ଏଇଟା ତ କୋରାପୁଟ ଜୟପୁର, ଦେଖିବା ହେଉଛି କି ନାହିଁ, ଏ ଜଳବାୟୁ ଅନୁକୂଳ ହେଉଛି ନା ନାହିଁ। ଏଇଠି ମଧ୍ୟ ଦେଖନ୍ତୁ କରମଙ୍ଗା, କରମଙ୍ଗା ମଧ୍ୟ ଏଇଠି ଫଳ ଆସିଛି, ବହୁତ ଫଳ ଆସିଥିଲା ଫ୍ରେଣ୍ଡ, ଶହ ଶହ ଫଳ ଦୁଇଟି ଗଛରେ। କିନ୍ତୁ ମୁଁ ଯେଉଁ ଭୁବନେଶ୍ୱର ଯାଇ ରହିଗଲି, ମୁଁ ଭାବିଲି ବାତ୍ୟା ହେବ ଆଉ ମୁଁ କାହାକୁ ଦାୟିତ୍ୱ ମଧ୍ୟ ଦେଇପାରିଲିନି, ସେଥିପାଇଁ ମୋର ଗଛ ଗୁଡ଼ିକ ମଧ୍ୟ ବହୁତ ନଷ୍ଟ ହେଇଗଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ପୋଦିନା। ଆପଣ ଗୋଟିଏ ଗମଲାରେ ଯଦି ପୋଦିନା ଲଗେଇବେ କିମ୍ବା ହାଇବ୍ରିଡ଼ ଲଗେଇବେ ଧନିଆ, ତାହେଲେ ଆପଣଙ୍କୁ ଧନିଆ କି ପୋଦିନା ମଧ୍ୟ କିଣିବା ଆବଶ୍ୟକ ନାହିଁ। ଆପଣ ସଜ ଧନିଆ ଆଉ ଏଇ ହାଇବ୍ରିଡ଼ ସଜ ଧନିଆ ଆଉ ମଧ୍ୟ ଆପଣ ନେଇପାରିବେ କିଛି ପୋଦିନା, ଆପଣ ଯେଉଁଥିରେ ବି ହେଲେ ରେସିପି କରି ଖାଇପାରିବେ। ଏଇଠି ମଧ୍ୟ ଚାଇନିଜ୍ କମଳା ଭାବି ମୁଁ ଆଣିଛି, କିନ୍ତୁ କ'ଣ ହେବ ମୁଁ ଜାଣିନି, ଦେଖିବା ଫଳ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଗୋଟିଏ ମଧ୍ୟ ମୁଁ କହିଥିଲି ଆପଣଙ୍କୁ 3 ପ୍ରକାରର ଲଗେଇଛି। ଏଇଠି ଦେଖନ୍ତୁ କେତେ ଗୋଛା ଗୋଛା ହେଇକି ହେଇଛି। ସେଇଠି ହେଉଛି ଲାଇଟ୍ କଲର୍ର, ଟିକେ ବଡ଼ ବଡ଼ ଗୋଲାପ ସାଇଜ୍ର। ଏଇଟା କିନ୍ତୁ ବହୁତ ବଡ଼ ବଡ଼ ଗୋଛା ଗୋଛା ହେଇକି ହେଉଛି। ଏଇଟା ସିଙ୍ଗଲର ଦେଖନ୍ତୁ, ଏଇଠି ପିଙ୍କ କଲର୍, ଲାଇଟ୍ ପିଙ୍କ ସିଙ୍ଗଲର, କିନ୍ତୁ ବହୁତ ଫୁଲ ଫୁଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲଗେଇଛି କ'ଣ ଜାଣିଛନ୍ତି? ଏଇଠି ଲଗେଇଛି କ'ଣ ନା ଅଦା। ଏଇ ଅଦାଟି କ'ଣ? ଆମ୍ବ କଷି ଅଦା। ଆମ୍ବ କଷି ଅଦା ଆପଣମାନେ ଯେତେବେଳେ ଖଟା ଟିକେ କରିବେ କିମ୍ବା ଆପଣ ବରା ଛାଣୁଛନ୍ତି, ଅଦା ଟିକେ ପକାଇବେ, ତାହେଲେ ଆମ୍ବ ଆମ୍ବ ବାସ୍ନା ହେବ, ବହୁତ ବଢ଼ିଆ ସ୍ୱାଦିଷ୍ଟ ହେଇଥିବ। ସେଥିପାଇଁ ଆମ୍ବ କଷି ଅଦାଟି ଯଦି ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଟିକେ ବାଲିଆ ମାଟି ହେଇଥିବ, ଆମ୍ବ କଷି ଅଦାଟି ଯଦି ଲଗାନ୍ତି କିମ୍ବା ଅଲଗା ଅଦା ଯେଉଁ ଘରେ ୟୁଜ୍ କରୁଛନ୍ତି ସେ ଅଦା ମଧ୍ୟ ଲଗେଇ ମଧ୍ୟ ଅମଳ କରିପାରିବେ। ତାହେଲେ ଦେଖନ୍ତୁ କାଗଜି ଫୁଲ, ଏଇ ଫୁଲ ଗଛଟି ମଧ୍ୟ ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି ବହୁତ ଶୁଖି ଯାଇଥିଲା। ଦେଖନ୍ତୁ ବର୍ତ୍ତମାନ ତାକୁ କେମିତି କ'ଣ କରି ପୁରାପୁରି ସେ ପୁରା ଶୁଖି ଯାଇଥିଲା, ତାର ଆଉ କିଛି ନଥିଲା। ମୋ ହଜବେଣ୍ଡ କହିଲେ ଗଛଟି ଶୁଖିଗଲା, ବହୁତ ଫୁଲ ଫୁଟୁଥିଲା, ବହୁତ ସୁନ୍ଦର ହେଇଥିଲା। ତାକୁ ମୁଁ ଏମିତି ଟେକ୍ନିକ୍ କାଢ଼ିଲି, ଗଛଟି ଦେଖନ୍ତୁ ହରା ଭରା ହେଇ ଗ୍ରୋଥ୍ ହେଇ ଫୁଲ ଶହ ଶହ ଆସିଗଲାଣି। ଆପଣମାନେ ଦେଖୁଛନ୍ତି ସେଇଠି ମଧ୍ୟ କେମିତି ହେଇଛି। ଏଇଠି ଫ୍ରେଣ୍ଡ ସୁଗନ୍ଧରାଜ ଗଛ, ସୁଗନ୍ଧରାଜ ଗଛରେ ମଧ୍ୟ ଦେଖନ୍ତୁ କେତେ ଫୁଲ ମଧ୍ୟ ଆସିବ। ଏବେ କଢ଼ ଆସିଗଲାଣି, ଗ୍ରୋଥ୍ ମଧ୍ୟ ଆସୁଛି, ଏବେ ଫୁଲ ମଧ୍ୟ ଆସିବ। ଏଇଠି ହେଉଛି ଫ୍ରେଣ୍ଡସ୍ ଜରବେରା, ୟାର ମଧ୍ୟ କିଛି କିଛି ଦେଖନ୍ତୁ ବେବି ପ୍ଲାଣ୍ଟ ମଧ୍ୟ ଆସିଛି। ଏଇଠିକି ମୁଁ ଗମଲାରେ ମଧ୍ୟ ଲଗେଇ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, ବହୁତ ସୁନ୍ଦର ହେବ। ଏଇଠି ମୁଁ ଡାଳରୁ ଫ୍ରେଣ୍ଡସ୍ ଲଗେଇଛି, ଏବେ ହେଇନି, କ'ଣ ହେବ ମୁଁ ଜାଣିନି, କହିପାରିବିନି, କାରଣ ମୁଁ ତ ପଳେଇ ଯାଇଥିଲି, ପାଣି ବି ଦେଇପାରିନଥିଲି। ଶୁଖିଲା ଅବସ୍ଥା ଆସିଛି, ଯଦି ତଳଠୁ ଟିକେ କଞ୍ଚା ଅଛି, ଯଦି ହେଲା ହେଲା। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ସେଇ କ'ଣ ନା ଆଲାମଣ୍ଡା ଗଛ କନିଆରୀ, ଏଇ ଗଛଟି ହେଇଛି ଭାୟୋଲେଟ୍ କଲର୍, କିନ୍ତୁ ୟେଲୋ କଲର୍ଟି ହେଇନି, ଦେଖିବା ହେଉଛି କି ନାହିଁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବହୁତ ଫୁଲ, ଏଥିରେ ଶହ ଶହ ଫୁଲ। ଚମ୍ପା ଫୁଲ ଗଛ ଗୋଟିଏ ଲଗେଇ ନେବେ, ଏ କାଠ ଚମ୍ପା, ଆପଣ ବହୁତ ଫୁଲ ପାଇବେ। ଏଇ ଗଛଟି ଯଦି ଟିକିଏ ଆପଣ କେୟାର ନେଇଯାଉଛନ୍ତି, ଆପଣଙ୍କୁ ଫୁଲ ଅଭାବ ହେବନି ପୂଜା କରିବା ପାଇଁ, କି ଗାର୍ଡ଼େନ୍ ମଧ୍ୟ ସୁନ୍ଦର ହେବ। ଆଉ ଦେଖନ୍ତୁ ଏଇଠି ମଧ୍ୟ ଲିଲି ପ୍ଲାଣ୍ଟ ଆଉ ଟମାଟୋ ଗଛ ମଧ୍ୟ ଗୋଟିଏ ଗୋଟିଏ ଚେରି ଟମାଟୋ ମଧ୍ୟ ଲଗେଇଛି, ପାଚି ମଧ୍ୟ ବହୁତ ନେଇଗଲୁଣି। ଆଉ ମଧ୍ୟ ଦେଖନ୍ତୁ ଗୋଟିଏ ଗୋଟିଏ ପାଚିଛି, ଆଉ ଏ ଗଛଟି ହେଲା ପରେ ମୁଁ ନିଶ୍ଚିତ ଭାବରେ କାଢ଼ି ନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ ନା କୃଷ୍ଣ ତମାଳ, ଏଇ କୃଷ୍ଣ ତମାଳରେ ମଧ୍ୟ ଫୁଲ ଆସିଯିବ, ଟିକେ କେୟାର ନେବାକୁ ପଡ଼ିବ ମୋତେ। ଏବେ ଟିକେ ମୁଁ ଲଗେଇ ରିପୋର୍ଟିଂ କରିଥିଲି, ବର୍ତ୍ତମାନ ରିପୋର୍ଟିଂ ପରେ ଏମିତି ହେଇଛି। ଏଇଠି ତେଜପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍, କେତେ ସୁନ୍ଦର ହେଇଗଲାଣି ତେଜପତ୍ର ଗଛ। ମୁଁ ତେଜପତ୍ର କିଣିବା ମଧ୍ୟ ଆବଶ୍ୟକ ନାହିଁ, 2 4ଟି ନେଇ ଶୁଖେଇ ନେଲେ ମୋର ହେଇଯାଉଛି ମଧ୍ୟ। ଏଇଠି କ'ଣ ଦେଖନ୍ତୁ, ଏପୁଲ ବେର୍, ଯାହାକୁ କୁହନ୍ତି ବରକୋଳି ଗଛ, ଏଇଠି ଯାହା କଲିକତା ବରକୋଳି ଗଛ ଏଇଠିକି କହିବେ ଓଡ଼ିଆରେ। ଦେଖନ୍ତୁ କେତେ ଜଉପୋକ ମଧ୍ୟ ହେଇଗଲାଣି, ଏଥିରେ ମଧ୍ୟ ସ୍ପ୍ରେ କରିବାର ଅଛି, ବହୁତ କେୟାର ନେବାର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ଗଛ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଦେଖିବା କ'ଣ ହେଇଛି। ଏଇଠି ଡାଳ ଲଗେଇଛି, ଗଛ ମଧ୍ୟ ହେବାକୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଟିକେ ତାର ଶାଖା ପ୍ରଶାଖା ଆସିଲାଣି। ଏଇଠି ଅନ୍ନପୂର୍ଣ୍ଣା ଗଛ, ଆଉ ଏଇଟା ଦେଖନ୍ତୁ କ'ଣ, ଏଇଠି ହେଉଛି କ'ଣ ଆପଣମାନେ କୁହନ୍ତୁ ତ, ମେରସୁଙ୍ଗା ଗଛ, ଯାହା କୁହନ୍ତି ଭୃସୁଙ୍ଗା ଗଛ। ଏଇଠି ଲଗେଇଛି ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି? ଏଇଠି ଲଗେଇଛି ମୁଁ ସଜନା ଗଛ, ଯାହାକୁ କୁହନ୍ତି ମୁନିକା ଗଛ। କିଏ କିଏ କହନ୍ତି ସଜନା ଗଛ, କିଏ କିଏ କୁହନ୍ତି ମୁନିକା ଗଛ। ତାହେଲେ ମୁଁ ତ ଆପଣଙ୍କୁ ସେୟାର କଲି। ବର୍ତ୍ତମାନ ଆମେ ଯିବା, ଫାର୍ଷ୍ଟ ଫ୍ଲୋର୍ ସରିଲା, ଏବେ ସେକେଣ୍ଡ ଫ୍ଲୋର୍କୁ ଯିବା, କ'ଣ କ'ଣ ଅଛି ଦେଖିବା। ଆସନ୍ତୁ ସେକେଣ୍ଡ ଫ୍ଲୋର୍ ଯିବା।
ଫ୍ରେଣ୍ଡସ୍, ଖାଲି ଗଛ ଲଗେଇଦେଲେ ହେବନି, ତାକୁ ଆମେ ଦାୟିତ୍ୱ ନେବା ଦରକାର। ଆଉ ଦାୟିତ୍ୱ ନେଲେ ହିଁ ସେ ଆମକୁ ଫଳ ଦେବ। ଏଇଠି ମଧ୍ୟ ଦେଖନ୍ତୁ, ଚେରି ଟମାଟୋ ଲଗେଇଛି। ଚେରି ଟମାଟୋ ମୋ ଗାର୍ଡ଼େନରେ 100% ଥିବ, କାହିଁକି ଚେରି ଟମାଟୋରେ ବହୁତ ସଂଖ୍ୟାରେ ହୁଏ। ଆଉ ଏଇ ଚେରି ଟମାଟୋଟି ଆପଣମାନେ ଯେଉଁଥିରେ ପକାଇବେ ବହୁତ ସ୍ୱାଦିଷ୍ଟ ଆଉ ବହୁତ ମଧ୍ୟ ଏତେ ବାସ୍ନା ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ, ଆପଣଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ମଧ୍ୟ ପିଜୁଳି ଗଛ, ମୁଁ ବଡ଼ ବଡ଼ ପିଜୁଳି ଗଛ ଲଗେଇଥିଲି, ଏବେ ଛୋଟ ପିଜୁଳି ଲଗେଇଛି, ବର୍ତ୍ତମାନ କେୟାର ମଧ୍ୟ ନେବି। ଏଠି ମଧ୍ୟ ଲଗେଇ ନେଇଛି କ'ଣ ନା ବାଇଗଣ ଗଛ। ଏଇଠି ଫାର୍ଷ୍ଟ ଫ୍ଲୋରରେ ଥିଲା, ମୁଁ ଏବେ ସେକେଣ୍ଡ ଫ୍ଲୋରରେ ଲଗେଇଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଦେଖିଛନ୍ତି ମୁଁ ଲଗେଇଥିଲି ଫାର୍ଷ୍ଟ ଫ୍ଲୋରରେ କୁନ୍ଦୁରୁ ଗଛ। ବର୍ତ୍ତମାନ କୁନ୍ଦୁରୁ ଗଛକୁ ସେଠି ଛାଇ ହେଉଛି, ଏଠି ଖରା ଟିକେ ବେଶୀ ପଡ଼ୁଛି, ସେଥିପାଇଁ ଏଠି ଏମିତି ମୁଁ ନେଟ୍ ଟାଇପ୍ର କରିନେଇଛି, କରି ସେ ଗଛକୁ ଲଗେଇଛି। କିନ୍ତୁ ହେବ କି ନାହିଁ ଦେଖିବା, ହୁଏ ତ ନିଶ୍ଚିତ ଭାବରେ ହେବ। ଆଉ କେମିତି ହେଉଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ମଧ୍ୟ ଦେଖନ୍ତୁ ବାଇଗଣ ଗଛ, ଏଇଠି ମଧ୍ୟ ଗୋଟିଏ ଗଛ ଲଗେଇଛି। ଏଇଠି ଦେଖନ୍ତୁ ମୋର ବିରାଟ କାୟ ଗଛ ଥିଲା କ'ଣ ପସାରୁଣୀ ଗଛ, ଏବେ ପସାରୁଣୀ ଗଛର ଡାଳ ମଧ୍ୟ ଲଗେଇ ସିଏ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ କଲାଣି। ତାହେଲେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଟଗର ଗଛ, ତାର ଗ୍ରୋଥ୍ ମଧ୍ୟ ଆସିଗଲାଣି, ତାକୁ ମଧ୍ୟ କେୟାର ନେବାର ଅଛି। ଆଉ ଦେଖିବେ ଫୁଲ ମଧ୍ୟ ଶହ ଶହ ଫୁଟିବ। ଆଉ ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ଭିଡ଼ିଓ ମଧ୍ୟ ଆଣିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଏଇଠି ରଙ୍ଗଣୀ ଇକ୍ଜୋରା ପ୍ଲାଣ୍ଟ ମୋର ଫ୍ରଣ୍ଟରେ ମଧ୍ୟ ମେନ୍ ଏଣ୍ଟ୍ରାନ୍ସରେ ମଧ୍ୟ ମୁଁ ଲଗେଇଛି ଇକ୍ଜୋରା ପ୍ଲାଣ୍ଟ, ଆଉ ଫୁଲ ମଧ୍ୟ ଯଥେଷ୍ଟ ହେଇଛି। ଏଇଠି ମୁଁ କେୟାର ନେବି, ଆପଣଙ୍କ ପାଇଁ ଦେଖେଇବି। ଏଇଠି ମଧ୍ୟ ଗଙ୍ଗା ଶିଉଳି। ଏଇ ଗଛ ଗୁଡ଼ିକ ଶୁଖି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଗଲି, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଯୁଆଡ଼େ ବାହାରକୁ ଯିବେ ଆପଣମାନେ ନିଶ୍ଚିତ ଭାବରେ କାହାକୁ ନିଶ୍ଚିତ ହ୍ୟାଣ୍ଡ ଓଭର କରିକି ଯିବେ। କାହିଁକି ନା ପାଣି ଯଦି ନ ପକାଉଛନ୍ତି ଗୋଟିଏ 8 ଦିନ, ତାହେଲେ ଆପଣଙ୍କର ଗଛ ମଧ୍ୟ ମରିଯାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଦିନେ ଆପଣ ଦେଖିଛନ୍ତି କେବେ ମଲ୍ଲି ଫୁଟିବାଟା? କିନ୍ତୁ ମୋର ମଲ୍ଲି ମଧ୍ୟ ଗୋଟିଏ ଗୋଟିଏ ଫୁଟୁଛି। କଢ଼ ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଫୁଟିଥିଲା, ମୁଁ ନେଇସାରିଛି। ଆଉ ଏଇଠି ମଧ୍ୟ କଢ଼ ମଧ୍ୟ ଆସିଛି। ମୋର ଏମିତି ଚାଲିଥିବ ବର୍ଷ ସାରା। ଦେଖନ୍ତୁ, ଇଏ ମଧ୍ୟ ଗୋଟିଏ ଦେଶୀ ଭେରାଇଟିର ଦେଖନ୍ତୁ ସେବତୀ, ଏଇଠି ମଧ୍ୟ କେତେ ଫୁଲ ଗୋଛା ଗୋଛା ହେଇ ଆସିଛି। ଏଇଠି ମଧ୍ୟ ଦେଖନ୍ତୁ କାମଦ ଫୁଲ, କାମଦ ଫୁଲ ମଧ୍ୟ ଡାଳ ଲଗେଇ ଏବେ କାମଦ ଫୁଲ ଗଛଟି ହେଇଛି। ମୋର ବଡ଼ ଗଛ ଥିଲା। ନିଶ୍ଚିତ ଭାବରେ ତାକୁ ଯଦି ଆମେ ଡାଳ ନ ଲଗେଇ ସେଇ ଗଛ ବାରମ୍ବାର ଆମେ ସେଥିରେ ହିଁ କରିବା, ତାହେଲେ ସେ ଗଛ ରୁଗ୍ଣ ହୋଇଥାଏ ଆଉ ମଧ୍ୟ ଭଲ ଫୁଲ ଦେଇନଥାଏ। ସେଥିପାଇଁ ଆମେ ଯଦି କିଛି ଗଛ ଚାରା କରି ତାକୁ ଯଦି ପୁନର୍ବାର ଆମେ ରଖି ଫୁଲ ଫୁଟେଇବା, ତାହେଲେ ଯଥେଷ୍ଟ ଫୁଲ ଦେଇଥାଏ। ପୁରୁଣା ଗଛ ଅପେକ୍ଷା ନୂଆ ଗଛ ଅଧିକା ଦେଇଥାଏ। 2 ବର୍ଷ ରଖିପାରିବେ, କିନ୍ତୁ 2 ବର୍ଷ ପରେ ଆଉ ଯଦି ରଖୁଛନ୍ତି, ଯେତିକି ଫୁଲ ଦେବା କଥା ତାଠାରୁ କମ୍ ଫୁଲ ଦେବ। ଏଠି ମଧ୍ୟ ଦେଖନ୍ତୁ ମଲ୍ଲି, ଗୋଟିଏ ପାଖୁଡ଼ିଆ ମଲ୍ଲି, ମୁଁ ତାକୁ ମଧ୍ୟ ଡାଳ ଲଗେଇ ଗଛ କରିଛି, ବର୍ତ୍ତମାନ ଗଛ ମଧ୍ୟ ହେଇଗଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ ରଖିନେଇଛି ଫ୍ରଣ୍ଟରେ କ'ଣ, ଏଇଠି ମୁଁ ରଖିଛି କ'ଣ ନା ଏଲୋଭେରା ଗଛ, ଏଇ ଘି କୁଆଁରୀ ଯାହାକୁ କୁହନ୍ତି। ଏଇଠି ରଖିବା ଦ୍ୱାରା ଆପଣଙ୍କ ଘରେ ନଜର ଦୋଷ ମଧ୍ୟ କଟିଥାଏ। ଆପଣଙ୍କ ଘରକୁ ନଜର ଦୋଷ ଆସିଲେ ମଧ୍ୟ ସିଏ କଟ୍ କରିଥାଏ। ଏଇଠି ଦେଖନ୍ତୁ ମସଲା ଗଛ ଲଗେଇଛି, ଏଇଠି ମଧ୍ୟ ମୁଁ ରିପୋର୍ଟିଂ କରି ମସଲା ଗଛ ମଧ୍ୟ ଲଗେଇ ନେଇଛି। ଆଉ ଗୋଟିଏ ଜିନିଷ ଦେଖିବା ଫ୍ରେଣ୍ଡସ୍, କ'ଣ ସେଇଠି? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କି ଗଛ କହିବେ ମୋତେ? ଏଇଠି କି ଗଛ? କେତେ ବଢ଼ିଆ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ ତ, କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି, ବହୁତ ସୁନ୍ଦର ଫୁଲ। ଏଇ ଫୁଲଟି କ'ଣ ଜାଣିଛନ୍ତି? କନ୍ଧମୂଳ ଯେଉଁ ଖାଉଛନ୍ତି ତାରି ଫୁଲ। ଆଉ ଦେଖନ୍ତୁ କେତେ ଗଛଟି ଗ୍ରୋଥ୍ ହେଇଛି। ଏଇଠି ମଧ୍ୟ ଶାଗ କରି ଖିଆଯାଏ, ବହୁତ ଟେଷ୍ଟି ଶାଗ ଆଉ ବହୁତ ମଧ୍ୟ ଟେଷ୍ଟ ଲାଗେ। ଏଇଠି ମଧ୍ୟ ଦେଖନ୍ତୁ ଲାଉ ଗଛ ଗୋଟିଏ ଲଗେଇଛି, ଲାଉ ଗଛ ଲଗେଇଛି। ଏଇଠି ମଳେଇ ମୁଁ ଲାଉ ଫଳାଏ, ମୁଁ ଆପଣଙ୍କୁ ମଧ୍ୟ ସେୟାର କରିଛି। ଏ ବର୍ଷ ମଧ୍ୟ ଲଗେଇଛି, ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ମଧ୍ୟ ଏ ଭିତରେ ଫ୍ରେଣ୍ଡସ୍ ସାରୁ ଲଗେଇଥିଲି, ବର୍ତ୍ତମାନ ସାରୁ ଗଛ ଗୁଡ଼ିକ ମଧ୍ୟ ଶୁଖି ଆସିଲାଣି। ମୁଁ ସାରୁ ଗଛ ମଧ୍ୟ କାଢ଼ି ନେବି, ହାରଭେଷ୍ଟ କରିକି ମୁଁ ବର୍ତ୍ତମାନ କାଢ଼ି ନେବି। ଏ ଭିତରେ ମଧ୍ୟ ଅଲଗା କିଛି କିଛି ଲଗେଇବି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ ଲଗେଇଛି ଗାର୍ଡ଼େନରେ ଆଉ କେମିତି କ'ଣ ଲଗେଇଛି, ସବୁ ଆପଣଙ୍କୁ ସେୟାର କରିଛି। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୋର ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଅଛି, ସେଇଥିରେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଗଛ ହିଁ, ଗଛର ଭୂମିକା କ'ଣ, ମୁଁ ନିଶ୍ଚିତ ଭାବରେ ସେଇ ଭିଡ଼ିଓ ମଧ୍ୟ ଆଣୁଛି ସେଥିରେ। ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିରୁପମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ, କିଛି ବିନା ପଇସାରେ ଆପଣ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ତ ବହୁତ କିଛି ମୁଁ କହିଦେଲି। ଖାଲି ଫ୍ରେଣ୍ଡସ୍, ଆମେ କିଣି ଆଣି ସବୁ ଖାଇବା, ଫୁଲଠୁ ଫଳଠୁ ଆଉ ପନିପରିବାଠୁ, କିନ୍ତୁ ଦୁଇ ଚାରିଟି ଯଦି ଗଛ ଲଗେଇବେ ନା, ଅକ୍ସିଜେନ୍ ମିଳିବ, ତା ସାଙ୍ଗେ ସାଙ୍ଗେ ଆମକୁ ମଧ୍ୟ ଭଲ ସ୍ୱାଦିଷ୍ଟ ଫଳ ମଧ୍ୟ ମିଳିବ, ପନିପରିବା ମଧ୍ୟ ମିଳିବ। ଆଉ ମଧ୍ୟ ଯେଉଁ ଅର୍ଗାନିକ୍ ଖତ ଦେଇ ଆମେ ଫଳ ପନିପରିବା କରୁଛନ୍ତି, ଶାଗ କିଛି କରୁଛନ୍ତି, ଆମକୁ ଭିଟାମିନ୍ ମଧ୍ୟ ମିଳିବ। ତାହେଲେ ଆମେ ନିରୋଗୀ ମଧ୍ୟ ରହିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଗୋଟିଏ କରନ୍ତୁ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।